ନମସ୍କାର, ମୁଁ ରତ୍ନମଞ୍ଜରୀ। ଧରିତ୍ରୀ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତମ। ମୁଁ ଆଜି ଏକ ସୁନ୍ଦର ରଙ୍ଗ ବେରଙ୍ଗର ଭରା ପ୍ଲାଣ୍ଟସ୍, କ୍ରୋଟନ ପ୍ଲାଣ୍ଟସ୍ ବିଷୟରେ କହିବି। ଏହାର ପତ୍ରର ରଙ୍ଗ ପାଇଁ ଏହା ସବୁଠାରେ ପରିଚିତ ଅଟେ। ସ୍କୁଲ, କଲେଜ, ଅଫିସ, ଘରେ ସବୁଠାରେ ଏହା ଦେଖିବାକୁ ମିଳିଥାଏ। ଏଥିରେ ଫୁଲ ଫୁଟେ ନାହିଁ। ଏହା କଟିଂରୁ ସହଜରେ ଗ୍ରୋ ହୋଇଥାଏ। ଅତ୍ୟଧିକ ସୂର୍ଯ୍ୟକିରଣ, ଅତ୍ୟଧିକ ପାଣି ଏହି ଗଛ ସହ୍ୟ କରିପାରେ ନାହିଁ। 10 ଡିଗ୍ରୀରୁ 27 ଡିଗ୍ରୀ ସେଲସିୟସ୍ ମଧ୍ୟରେ ରହିଲେ ଏହି ଗଛଟି ଭଲ ଭାବରେ ରହିଥାଏ। ମାତ୍ର 10 ଡିଗ୍ରୀରୁ କମ୍ ଏବଂ 27 ଡିଗ୍ରୀ ସେଲସିୟସରୁ ଅଧିକା ରହିଲେ ଏ ଗଛଟି ଭଲ ଭାବରେ ବଢ଼ିପାରେ ନାହିଁ। ପାଣି କମ୍ ହେଲେ ଅଗ୍ରଭାଗ କଅଁଳ ପତ୍ର ନଇଁ ପଡ଼ିଥାଏ। ପୁଣି ପାଣି ଦେଲେ ତୁରନ୍ତ ସତେଜ ହୋଇଥାଏ ଏହି କ୍ରୋଟନ ଗଛଟି। ଏହାର ଜନ୍ମସ୍ଥାନ ଭାରତ ଅଟେ। ଫେବୃଆରୀ ମାସରେ ଏହାର କଟିଂ ଲଗାଯାଇଥାଏ। ଶୀତଦିନେ ଏଥିରେ ଅତ୍ୟଧିକ ପାଣି ଦେବା ଉଚିତ ନୁହେଁ। ଏହାର ଡ୍ରେନେଜ୍ ହୋଲ୍ ସବୁବେଳେ ଚେକ୍ କରିବା ଦରକାର। ମାଟି, ବାଲି, କୋକୋପିଟ୍ ଓ ଗୋବର ଦେଇ ଲଗାଇଲେ ଏଇ ଗଛଟି ଭଲ ଭାବରେ ବଢ଼ିଥାଏ। ସୁନ୍ଦର ଏହି କ୍ରୋଟନ ଗଛ ସମସ୍ତେ ଆଣି ଲଗାନ୍ତୁ। ରହୁଛି, ପୁଣି ଏକ ନୂଆ ଗଛକୁ ନେଇ ଆସିବି। ନମସ୍କାର।